ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଜବ୍ସ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏ ଭିଡ଼ିଓରେ ଆଲୋଚନା କରିବା ତହସିଲ ଅଫିସରେ ଆସିଥିବା ନିଯୁକ୍ତି ବିଷୟରେ। ଯଦି ଆପଣମାନେ ଦଶମଟିଏ ପାସ୍ କରିନେଇଛନ୍ତି, ନିଜ ଜିଲ୍ଲାରେ ଥିବା ତହସିଲ କାର୍ଯ୍ୟାଳୟରେ ଆପଣମାନେ ଚାକିରି ପାଇପାରିବେ। ସରକାରୀ ଚାକିରି ରହିବ, କୌଣସି ଏକ୍ଜାମ୍ ରହିବ ନାହିଁ, ଫ୍ରି ଆପ୍ଲାଇ ରହିଛି। Both male and female apply କରିପାରିବେ। ସାଲେରୀ ଆପଣମାନଙ୍କର 20,000 ରହିବ। ଯଦି ଆପଣମାନେ ଦଶମ ପାସ୍ କରିନେଇଛନ୍ତି, ତେବେ ଆଜି ହିଁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପ୍ଲାଇ କରିନିଅନ୍ତୁ। ତହସିଲ ଅଫିସ ତରଫରୁ ଆସିଥିବା ଆପଣମାନଙ୍କର କ'ଣ ସବୁ ଭେକେନ୍ସି ରହିଛି, ଅଫିସିଆଲ ପିଡିଏଫ୍ରେ କ'ଣ ସବୁ ମେନସନ୍ ରହିଛି, ଆପଣମାନେ କିପରି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସିଜ୍ୟୁର କ'ଣ ରହିବ, କେଉଁଠି ଆପଣମାନଙ୍କର ଯାଇକି ପୋଷ୍ଟିଂ ରହିବ, ସେ ବିଷୟରେ ସବୁ ଆଲୋଚନା କରିବା। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିନେବେ। ଏବଂ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆରେ ଭିଜିଟ୍ କରିଛନ୍ତି, ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିନେବେ। ତ ଫ୍ରେଣ୍ଡସ୍, ଏବେ ଡେରି ନକରି ଆସନ୍ତୁ ତହସିଲ ଅଫିସର ଅଫିସିଆଲ ପିଡିଏଫ୍ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ସେଥିପାଇଁ କ'ଣ କରିବେ? ନିଜ ମୋବାଇଲରେ ଥିବା ଗୁଗଲ ବା ଗୁଗଲ କ୍ରୋମ୍କୁ ପ୍ରଥମେ ଆପଣମାନେ ଓପେନ୍ କରିନେବେ। ପରେ ସିମ୍ପଲି ସର୍ଚ୍ଚ ବାର୍ରେ ଆପଣମାନେ କ୍ଲିକ୍ କରିବେ, ଟାଇପ୍ କରିନେବେ ଓଡ଼ିଶା, ଦେନ୍ ସ୍ପେସ୍ ଜବ୍ସ, ପୁଣି ଥରେ ସ୍ପେସ୍ ଆଡା.ଇନ୍ ଟାଇପ୍ କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିବେ। ଓଡ଼ିଶା ଜବ୍ସ ଆଡାର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଓ ଯେ ଆପଣମାନଙ୍କୁ ଲୋଗୋ ଦେଖାଯାଉଥିବ ପ୍ରଥମେ ହିଁ, ତ ଆପଣମାନେ ସେଠି ପ୍ରଥମେ କ୍ଲିକ୍ କରିନେବେ। ଓଡ଼ିଶା ଜବ୍ସ ଆଡାର ଅଫିସିଆଲ ୱେବସାଇଟ୍ ପେଜ୍ ଆପଣମାନଙ୍କର ଆସିଯିବ ଏଭଳି। ସ୍କ୍ରୋଲ୍ କରିବେ। ରିସେଣ୍ଟ ପୋଷ୍ଟର ନୋଟିଫିକେସନରେ ଆପଣମାନଙ୍କୁ ପ୍ରଥମରେ ହିଁ ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟର ନୋଟିଫିକେସନଟି ଦେଖିବା ପାଇଁ ମିଳିବ। ତ ଆପଣମାନେ ପ୍ରଥମେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଚେକ୍ କରିବେ। ଏହାପରେ ଆପଣମାନେ ଆପ୍ଲାଇ କରିବେ। ତ ଆପଣମାନଙ୍କୁ କ'ଣ ସବୁ ଡିଟେଲ୍ସ ରହିଛି, ପ୍ରଥମେ ଆପଣମାନଙ୍କୁ ଶୋ କରିଦେଉଛି। ତ ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ ରହିଛି District Legal Service Authority, DSLA, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟରୁ ରହୁଛି। ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଜବ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏହାପରେ ଆପଣମାନଙ୍କର ପୋଷ୍ଟ ନେମ୍ ରହିଛି ପାରାଲେଗାଲ ଭଲ୍ୟୁଣ୍ଟାରିଜ୍। ଅଫଲାଇନ୍ରେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ, କିମ୍ବା ଆପଣମାନେ ଯଦି ସେଇ ଜିଲ୍ଲାର ଭିଡ଼ିଓଟି ଦେଖୁଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଯେଉଁ ଅଫିସର ଯେଉଁ ଡ୍ରପ୍ ବକ୍ସ ଅଛି, ସେଠି ଆଭେଲେବଲ୍ ଯେଉଁ DSL officer ଅଛି, ସେଠି ଆପଣମାନେ ଆପ୍ଲିକେସନ୍ ଫର୍ମ ଦେଇପାରିବେ। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଓଡ଼ିଶାରେ ଅନୁଗୁଳରେ ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ରହୁଛି 13 April 2026। Both male and female candidates apply କରିପାରିବେ। ତ ଫ୍ରେଣ୍ଡସ୍, ତାପରେ କ୍ୱାଲିଫିକେସନ୍ ରହିବ ଆପଣମାନଙ୍କର, ଦେଖିନିଅନ୍ତୁ, ଲିଟରେଟ୍ ଆପଣମାନେ ହେଇଥିବେ, ପ୍ରିଫରେବଲି କେଉଁମାନେ ଯେଉଁମାନେ ମାଟ୍ରିକୁଲେଟ୍ କରିନେଇଥିବେ with capacity of overall comprehension, able to speak, read, ଆପଣମାନଙ୍କର read, write, speak Odia language properly ଯଦି ଆପଣଙ୍କର ଅଛି, ତେବେ ଏଲିଜିବୁଲ୍ ହୋଇପାରିବେ। ଭେକେନ୍ସି ଆପଣମାନଙ୍କର ପାରାଲେଗାଲ ଭଲ୍ୟୁଣ୍ଟାରିଜ୍ ପାଇଁ 45ଟି ପୋଷ୍ଟ ଭେକେନ୍ସି ଖାଲି ରହିଛି। ଏଥିରେ ଆପ୍ଲାଏ କରିବା ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ ରହୁଛି ମିନିମମ୍ ଏଜ୍ 18 ଇୟର୍ସ। ଆପଣମାନଙ୍କର ଯଦି 18+ ହେଇଯାଉଛି, ତେବେ ଏଲିଜିବୁଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ। ଏଥିରେ ସାଲେରୀ ପେ କରାଯିବ ଆପଣମାନଙ୍କୁ 12,000ରୁ 15,000 ପର୍ ମନ୍ଥ ସାଲେରୀ ଆପଣମାନେ ପାଇପାରିବେ। ଇଣ୍ଟରଭ୍ୟୁ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ରେ ସିଲେକ୍ସନ୍ କରାଯିବ। କୌଣସି ଆପ୍ଲିକେସନ୍ ଫିସ୍ ରିକ୍ୱାର ନାହିଁ, ଆପଣମାନେ ସମସ୍ତେ ମାଗଣାରେ ଆପ୍ଲାଏ କରିପାରିବେ। ଆପଣମାନଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ରିକ୍ୱାର ରହିବ? ପ୍ରଥମରେ ତ qualification certificate, caste certificate, birth certificate, recent colourful size pass photo, caste certificate ଆପଣ ଯଦି SC, BC ଅଛନ୍ତି, OBC ଅଛନ୍ତି, SC, ST ଅଛନ୍ତି, ତେବେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କୁ କିଛି ଦେବା ରିକ୍ୱାର ନାହିଁ। ଏହାପରେ ଯଦି କିଛି ଏକ୍ସପିରିଏନ୍ସ ରହୁଛି, ଏକ୍ସପିରିଏନ୍ସ ରିକ୍ରୁଟମେଣ୍ଟର ଆପଣମାନଙ୍କର ସାର୍ଟିଫିକେଟ୍ ଦେଇପାରିବେ। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। 13 ଏପ୍ରିଲ 2026 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଯଥାଶୀଘ୍ର ହିଁ ଆପଣମାନେ ଆପ୍ଲାଏ କରିନିଅନ୍ତୁ ଥ୍ରୋ ପୋଷ୍ଟାଲରେ। କିପରି ଆପ୍ଲାଏ କରିବେ, ଅଫିସିଆଲର ଡିଟେଲ୍ସ ଆପଣମାନଙ୍କୁ ଏଇଠି ମିଳିଯିବ। ନୋଟିଫିକେସନ୍ ପିଡିଏଫ୍ ଲିଙ୍କରେ କ୍ଲିକ୍ here କରିକି ପିଡିଏଫ୍ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ଏଇଠି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଶୋ ହେଉଥିବ। ନୋଟିଫିକେସନ୍ ପିଡିଏଫ୍ ଲିଙ୍କରେ ପ୍ରଥମେ କ୍ଲିକ୍ କରିବେ, ପିଡିଏଫ୍ଟିକୁ ଡାଉନଲୋଡ଼ କରିନେବେ, ଡିଟେଲ୍ସ ଚେକ୍ କରିବେ। ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାର ଅଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍। ପ୍ରଥମେ ଆପଣମାନଙ୍କୁ ଡିଟେଲ୍ସ ଚେକ୍ କରିଦେଉଛି ବା ଆପଣଙ୍କୁ ଶୋ କରିଦେଉଛି। ଏହାପରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପଣମାନେ ପୋଷ୍ଟାଲରେ ବା ଆପ୍ଲିକେସନ୍ ଫର୍ମ କିପରି ଡାଉନଲୋଡ଼ କରିବେ, ସେ ବିଷୟରେ କହିବେ। ତ ନୋଟିଫିକେସନ୍ ପିଡିଏଫ୍ ଲିଙ୍କରେ ପ୍ରଥମେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଦେଖି ନିଅନ୍ତୁ, Office of the District Legal Service Authority, Angul ଡିଷ୍ଟ୍ରିକ୍ଟରୁ ରହିଛି ଆପଣମାନଙ୍କର ପୋଷ୍ଟ ଅଫିସିଆଲ ପିଡିଏଫ୍ଟି। ପ୍ରଥମେ ଦେଖିନିଅନ୍ତୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। He or she must be a citizen of India. ଆପଣମାନେ ଯଦି ପ୍ରିଫରେବଲ୍ ଦେଖିନିଅନ୍ତୁ, ଲିଟରେଟ୍ ଆପଣମାନଙ୍କର matriculate with a capacity of overall comprehension, ଏହା ସହିତ speak, read and write Odia language ଆପଣମାନେ କମ୍ପ୍ଲିଟଲି ଜାଣିଥିବେ, ଓଡ଼ିଆ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଆପଣମାନଙ୍କର ଥିବ, 8 years old, 18 years plus ଆପଣମାନଙ୍କର ଏଜ୍ ଥିବ। ଏହା ସହିତ ଆପଣମାନଙ୍କର ଯାହାକି ଭଲ୍ୟୁଣ୍ଟାରିଜ୍ର ଗ୍ରୁପ୍ କ'ଣ ରହୁଛି କି କେଉଁମାନେ can be selected ହେଇପାରିବେ? ତ ସିଲେକ୍ଟେଡ୍ କେଉଁମାନେ ହେଇପାରିବେ? ଯଦି ଆପଣମାନେ ଟିଚର୍ ଅଛନ୍ତି, ଇନକ୍ଲୁଡ଼ିଂ ରିଟାୟାର୍ଡ ଟିଚର୍ସ ଅଛନ୍ତି, ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଅଛନ୍ତି ବା MSW students ବା ଟିଚର୍ସ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର୍ସ ଅଛନ୍ତି, ଡକ୍ଟର୍ସ ବା ଫିଜିସିଆନ୍ସ ଅଛନ୍ତି, ଷ୍ଟୁଡେଣ୍ଟସ୍, ଲ ଷ୍ଟୁଡେଣ୍ଟସ୍ ଯଦି ଆପଣମାନଙ୍କର ଅଛନ୍ତି, ଯଦି ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। Member of non politician service oriented NGOs ବା କ୍ଲବ୍ସର ଯଦି ଆପଣମାନେ ମେମ୍ବର ଅଛନ୍ତି, member of women neighbourhood groups ଅଛନ୍ତି ବା ମୈତ୍ରୀ ସଂଘମ୍ସ ବା ଅଦର ସେଲ୍ଫ ହେଲ୍ପ ଗ୍ରୁପ୍ସରେ ଯଦି ଇନକ୍ଲୁଡ଼ ଅଛନ୍ତି, ତେବେ ଏଲିଜିବଲ୍ ହୋଇପାରିବେ। ଡିଷ୍ଟ୍ରିକ୍ଟ ଲେଗାଲ୍ ସର୍ଭିସ୍ ଅଥରିଟିରେ ଆପଣମାନଙ୍କର ଯାହାକି ପାରାଲେଗାଲ୍ ଭଲେଣ୍ଟାରିଜ୍ ପାଇଁ ଆପ୍ଲାଇ କରିପାରିବେ। କେଉଁମାନଙ୍କୁ ଡିସ୍କ୍ୱାଲିଫିକେସନ୍ ବା ରିମୁଭାଲ୍ କରାଯିବ, ଆପଣମାନଙ୍କର କ'ଣ ସବୁ ଥିଲେ, ସେ ବିଷୟରେ ମଧ୍ୟ ଡିଟେଲ୍ସ ରହିଛି ମେନସନ୍, ଆପଣମାନେ ଚେକ୍ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି? ପାରାଲେଗାଲ୍ ଭଲେଣ୍ଟାରିଜ୍ର ଆପଣମାନଙ୍କର ସିଲେକ୍ଟ କରାଯିବ, ଇଣ୍ଟରଭ୍ୟୁରେ ବେସିସ୍ରେ ସିଲେକ୍ସନ୍ ଆପଣମାନଙ୍କର କରାଯିବ, ଯାହାକି କମିଟି ବସିବ, DSLର କମିଟିରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଯାହାକି ଲେଗାଲ୍ ସର୍ଭିସ୍ ଅଥରିଟି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଭେକେନ୍ସି ଖାଲି ରହିଛି। ଏହା ସହିତ ପ୍ରୋସିଜ୍ୟୁର କ'ଣ ରହିବ ଆପ୍ଲିକେସନ୍ ଫର୍ମାଟ୍ର ଦେଖିନିଅନ୍ତୁ। ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ ବା ଆପଣମାନଙ୍କର ରେଜିଷ୍ଟର ପୋଷ୍ଟ ବା ଆପଣମାନେ ଡ୍ରପ୍ ବକ୍ସରେ ଆଭେଲେବେଲ୍ ଆପଣମାନଙ୍କର ଅଫିସରେ ଯାଇକି ଡିଷ୍ଟ୍ରିକ୍ଟ ଲେଗାଲ୍ ସର୍ଭିସ୍ ଅଥରିଟିରେ ଦେଇପାରିବେ। ଆପଣମାନଙ୍କର ଅଫିସିଆଲ ଡିଟେଲ୍ସ ଆପଣମାନଙ୍କୁ ଏଠି ପୋଷ୍ଟାଲ ଆଡ୍ରେସ୍ ଦିଆଯାଇଛି। ୱାର୍କିଂ ଡେଜ୍ରେ ହିଁ ଆପଣମାନେ ଦେଇପାରିବେ। ଲାଷ୍ଟ ଡେଟ୍ ରହୁଛି 13/4/2026। ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କର ୱେବସାଇଟ୍ରେ ବା ଆପଣମାନଙ୍କର ଇମେଲ୍ ଥ୍ରୋରେ ଇଣ୍ଟରଭ୍ୟୁ ପାଇଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦିଆଯିବ। ଆପଣମାନେ ଅଫିସିଆଲ ୱେବସାଇଟ୍ ଚେକ୍ କରୁଥିବେ। ଏଇଟା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଏହାପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବା ପରେ ଆପ୍ଲିକେସନ୍ ଫର୍ମାଟ୍ ଆସିଯିବ। ଡିଟେଲ୍ସ ଆପଣମାନେ ଫିଲ୍ କରିବେ। ଆପଣମାନଙ୍କର permanent present address, name, date of birth, qualification, gender, caste, computer knowledge, specific knowledge, work experience, କ'ଣ ସବୁ ଡିଟେଲ୍ସ ରହିଛି। କେଉଁ ବ୍ଲକରେ ଆପଣମାନେ ଅଛନ୍ତି ବା କେଉଁ ପଞ୍ଚାୟତରେ ଅଛନ୍ତି, ପଞ୍ଚାୟତ ଲେଭେଲ୍, ବ୍ଲକ ଲେଭେଲ୍ ଯେହେତୁ ରହୁଛି ଆପଣଙ୍କର ଜବ୍ଟି। ମୋବାଇଲ୍ ନମ୍ବର, ଇମେଲ୍ ID ସବୁ ଦେବେ। ଏହାପରେ ଡିକ୍ଲାରେସନ୍ ଫର୍ମରେ ଆପଣମାନେ ଡିଟେଲ୍ସ ଫିଲ୍ କରିବେ। ରିକ୍ୱାୟାର୍ଡ ଡକ୍ୟୁମେଣ୍ଟ ଆଟାଚ୍ କରିବେ। ଆପଣମାନଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ରିକ୍ୱାୟାର ରହିଛି, ଭଲ ଭାବରେ ଚେକ୍ କରିକି ଆପ୍ଲାଏ କରିନେବେ। ଏହାପରେ ଆପଣମାନେ ପୋଷ୍ଟାଲରେ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କର ଅଫିସିଆଲ PDF, ଯାହାକି DSLA ତହସିଲ ଅଫିସ୍ ତରଫରୁ ଆପଣଙ୍କର ଆସିଥିବା ଅନୁଗୁଳ ଡିଷ୍ଟ୍ରିକ୍ଟର ଭେକେନ୍ସି ଡିଟେଲ୍ସ, ଆପ୍ଲାଏ ପ୍ରୋସେସ୍, ଆପ୍ଲାଏର ଲାଷ୍ଟ ଡେଟ୍, ଏସବୁର ଡିଟେଲ୍ସ ଥିଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ରିଲେଟେଡ଼ କିଛି ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇପାରିବେ। ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି। ଯଦି ଆପଣମାନେ ନିଜ ଜିଲ୍ଲା ପାଇଁ ଚାହୁଁଛନ୍ତି ଭେକେନ୍ସି, ଏଇଭଳି ଆପଣମାନେ ଦଶମ ପାସ୍ କରିଥିବା ପିଲାମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ନିହାତି ଭାବରେ ରିପ୍ଲାଏ ଦେବି। ଯଦି କିଛି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆପଣମାନଙ୍କୁ ରିପ୍ଲାଏ ମଧ୍ୟ ଦେଇଦେବି। ଯଦି ନୂଆରେ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଜି ପାଇଁ ରହୁଛି। Thank you friends, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟିଏ ନ୍ୟୁ ଜବ୍ର ଅପଡ଼େଟ୍କୁ ନେଇ ଗୋଟିଏ ନୂଆ ଭିଡ଼ିଓରେ। Thank you friends, Jay Jagannath.